ବାଙ୍କୀ ଖଜୁରୀପଦା ବହୁଚର୍ଚ୍ଚିତ ଡବଲ ମର୍ଡର କେସ୍ର ଫେରାର ଥିବା ମୁଖ୍ୟ ଅଭିଯୁକ୍ତ ପ୍ରଭାତ ସିଂ ଓ ଅନ୍ୟ ଜଣେ ବିରଞ୍ଚି ପ୍ରଧାନ ଦୁଇ ଜଣଙ୍କୁ ପୋଲିସ ଗିରଫ କରିଛନ୍ତି। ଦୁଇ ଜଣଙ୍କ ମଧ୍ୟରୁ ପ୍ରଭାତ ସିଂଙ୍କୁ ବରଗଡ଼ ଏବଂ ବିରଞ୍ଚିଙ୍କୁ ଛତିଆ ଅଞ୍ଚଳରୁ ଗିରଫ କରାଗଲା। ମଧୁବାବୁ ପେନ୍ସନ୍ ଯୋଜନା ନେଇ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ହିତାଧିକାରୀଙ୍କୁ ସେପ୍ଟେମ୍ବରରେ ମିଳିବ ଏକକାଳୀନ 4 ମାସର ଭତ୍ତା। ସେପ୍ଟେମ୍ବରରୁ ଡିସେମ୍ବର ଯାଏ ଭତ୍ତା ଏକକାଳୀନ ଦେବାକୁ ନିଷ୍ପତ୍ତି, ସାମାଜିକ ସୁରକ୍ଷା ମନ୍ତ୍ରୀ ଅଶୋକ ପଣ୍ଡାଙ୍କ ସୂଚନା। ହୀରାକୁଦ ଜଳଭଣ୍ଡାରରେ କମୁଛି ବନ୍ୟାଜଳ। ଏବେ ବି 36ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ପାଣି। ପ୍ରତି ସେକେଣ୍ଡରେ ପଶୁଛି 5,69,531 ଫୁଟ ଜଳ। ପ୍ରତି ସେକେଣ୍ଡରେ ବାହାରୁଛି 6,20,355 ଘନଫୁଟ ଜଳ।